ଦେଖିପାରୁଥିବେ କାନ୍ଦୁଲ ଗଛ। ତ ପୁରୁଣା କାନ୍ଦୁଲ ଗଛ ଏଠି ରହିଯାଇଛି। ତ ଫଳ ବି ମାନେ ଏବେ ବି ଫଳ ଦେଉଛି ଦେଖି। ଆକ୍ଚୁଆଲି ସାଙ୍ଗମାନେ, ଫୁଲ ବର୍ଷା ହେଉଛି, ଦେଖିପାରୁଥିବେ ମୁଁ କୋଉ ଭିତରେ ଅଛି। ଏଇ ତଳେ ମାନେ ଦେଖିପାରୁଥିବେ, ଏଇ କୁଡ଼ିଆ ତଳେ ମାନେ ପୁରା ଏମିତି ଲହି ଲହି ଆସିବାକୁ ପଡୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି ଆପଣମାନଙ୍କୁ। ଟାଇମ୍ ହେଇଛି 3:30। ବର୍ତ୍ତମାନ ଯାଉଛି ମୁଁ ଗାଁକୁ। ସେଇଟା ପାହାଡ଼ ହିଁ ପାହାଡ଼ ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ଆସିବାର ସମ୍ଭାବନା ଅଛି। ମାନେ ଧୀରେ ଧୀରେ ଯାଉଛି ମୁଁ, ମାନେ ଖରା ବି ଅଧିକା ହେଉଛି, ପ୍ରବଳ ହେଉଛି। ବର୍ତ୍ତମାନ 3:30 ହେଇଛି, ତଥାପି ଖରା କମି। ଗାଁକୁ ପହଞ୍ଚିଲା କେତେଟା ହଉ ମୁଁ ସେଇଟା ଜାଣିନି। ତ ଚାଲନ୍ତୁ, ସେଇଠି ଗଲେ ପୁଣି ଦେଖା ହେବ। ଠିକ୍ ଅଛି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ କେମିତି ମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଲି, ଏ ବ୍ରିଜ୍କୁ ପହଞ୍ଚିଗଲି। ତ ଆଉ ପୁଣି ଲାଗିବ ଗୋଟେ ଘଣ୍ଟାଟିର ରାସ୍ତା। ଆଉ ଅଧା ରାସ୍ତାରେ ଯଦି ବର୍ଷା ହେଇଯିବ, ତାହେଲେ ମୁଁ ବର୍ବାଦ ହେଇଯିବି। ଗାଁ ଗୋଟେ ଅଛି ଆଗକୁ, ସେଇଠି ଯଦି ପହଞ୍ଚିଗଲି, ମାନେ ବର୍ଷା ହେଉଥିବ ଯଦି ସେଇଠି ରହିଯିବି। ଠିକ୍ ଅଛି। ଅଙ୍ଗନବାଡ଼ି ନୁହଁ ତ ସ୍କୁଲରେ ଯାଇକି ରହିଯିବି। ଭାଗ୍ୟ ଭଲ ଯଦି ବର୍ଷା ନ ହେଉଛି, ତାହେଲେ ଆସିବ ମାନେ ଡାଇରେକ୍ଟ ପହଞ୍ଚିଯିବି ଗାଁକୁ। ମାନେ ଡାଇରେକ୍ଟ ମାନେ ଧୀରେ ଧୀରେ ଯାଇ ପହଞ୍ଚିବି ଗାଁକୁ। ଦେଖିପାରୁଥିବେ ବ୍ରିଜଟା କେଉଁ ଭଳିଆ ହେଇଛି। ସେଠି ଲେଖା ହେଇଛି ଛେଳିଗଡ଼, ତା ତଳଟା ଛେଳିଗଡ଼ ଲେଖା ହେଇଛି, ଉପରେ କେନାଲ ଲେଖା ହେଇଛି। ତ ଏଇଟା ହେଉଛି ତାର ମେନ୍ ମାନେ ଦରବାଜା, ମାନେ କ'ଣ ଗେଟ୍ ବୋଲି କହନ୍ତି। ଏଇଠୁ ପାଣି ଓପନିଂ କଲେ ସେ ତଳ ପଟକୁ ସେମିତି ଯାଏ। ଠିକ୍ ଅଛି। ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯାଇଛି କେନାଲଟା। ତ ଏଇଭଳିଆ କିଛି ବହୁତ ମାନେ ବଡ଼ କେନାଲଟେ। ବର୍ତ୍ତମାନ ସାଙ୍ଗମାନେ ଘାଟି ପାସ୍ ହେଉଛି, ଦେଖିପାରୁଥିବେ। ଆଉ ଏଇଭଳିଆ ଘାଟି। ଆଉ ସାଇକେଲ ତ ଯାଇ ହେଉନି, ସାଇକେଲଟାକୁ ଠେଲି ଠେଲି ନେବାକୁ ପଡ଼ୁଛି। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ ପୁରା ଥକିଗଲେଣି ସାଙ୍ଗମାନେ। ତ ଏପଟେ ଦେଖିବାକୁ ଏମିତି କିଛି ପାହାଡ଼। ପୁଣି ଚାଲ, ପୁଣି ଆଗକୁ ଗଲେ ପୁଣି କଥା ହେବା। ଠିକ୍ ଅଛି। ଆକ୍ଚୁଆଲି ସାଙ୍ଗମାନେ, ଫୁଲ ବର୍ଷା ହେଉଛି, ଦେଖିପାରୁଥିବେ ମୁଁ କୋଉ ଭିତରେ ଅଛି। ଏଇଭଳିଆ କିଛି କୁଡ଼ିଆ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ମାନେ ବସିବା ପାଇଁ ମୁଣ୍ଡ ଲାଗିଯାଉଛି। ଦେଖିପାରୁଥିବେ ଏଇଭଳିଆ କିଛି ସ୍ପେସ୍ ଅଛି, ବସିଲେ ମୁଣ୍ଡ ଲାଗିଯାଉଛି, ସ୍ପେସ୍ ଅଛି ସେମିତି। ବର୍ତ୍ତମାନ ଆଡ଼ଜଷ୍ଟ କରି ବସିଛି। ଆଉ ଗେଟ୍ ହେଲା ଏପଟେ, ମୁଁ ଏପଟରୁ ଆସିଲି, ସେପଟେ ଗୋଟେ ଗେଟ୍ ଅଛି, ସେପଟରୁ ଫାଷ୍ଟ ଗେଟ୍ରେ ମୁଁ ସାଇକେଲ ରଖିକି ଆଉ ଏପଟରୁ ଆସିଲି। ବର୍ଷା ଟାଇମ୍ରେ ମାନେ ଗଛ ତଳେ ରହିଲେ ଠିକ୍ ନୁହଁ, କିନ୍ତୁ 20ଟା ଗଛ ତଳେ ହିଁ ଅଛି। ଆଉ ପଣସ ଗଛ, ତେନ୍ତୁଳି ଗଛ, ତ ଏଇଭଳିଆ କିଛି ଅଛି। ତ ସେଇଠି ମୁଁ କିଛି ରେଷ୍ଟ ନେଇଛି। ତ ଡର ବି ଲାଗୁଛି ଭାଇ, ମାନେ ଘଡ଼ଘଡ଼ି ମାନେ ଏମିତି ମାରୁଛି, ମାନେ ବହୁତ ଡର ଲାଗୁଛି। ଠିକ୍ ଅଛି। ତ ବର୍ଷା ଟିକେ କମୁ। ମାନେ ବର୍ତ୍ତମାନ ଟାଇମ୍ ହେଇଛି 4:30 ହେଇଛି ଟାଇମ୍। ତ ଚାଲନ୍ତୁ, ମାନେ ବର୍ଷା କେତେ କେଉଁ ଯାଏ ହେଉଛି, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଏଇଠି। ତ ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା। ବର୍ଷା ହେଉଛି ଟିକେ ଟିକେ, ତ ବାହାରିବା। ଏଇ ତଳେ ତିଳି ସାଙ୍ଗମାନେ ଦେଖିପାରୁଥିବେ, ଏଇ କୁଡ଼ିଆ ତଳେ ଏମିତି କିଛି ସ୍ପେସ୍ ଅଛି। ତ ଭିତରେ ସେମାନେ ମାନେ କାଜୁ ମଞ୍ଜି ଆଉ ଠୋଲ ମଞ୍ଜି ଏଗୁଡ଼ା ସବୁ ରଖିଛନ୍ତି ଭିତରେ। ଟୋଲ ସେଇଠି ଅଛି, ଟୋଲ ଠିକ୍ ଅଛି, ସେଇଠି ଟୋଲ ଅଛି, ଏଇଟା ଅଛି ସବୁ। ତ ଚାଲନ୍ତୁ ପୁଣି ଯିବା। ଏଇଟା ହେଉଛି ଗେଟ୍, ଏ କୁଡ଼ିଆର ଗେଟ୍ ହେଉଛି ଏଇଟା। ଆରେ ଭାଇ, ଧନ୍ୟବାଦ। ଏ କୁଡ଼ିଆ ଥିବାରୁ ବହୁତ ବହୁତ ମାନେ ହେଲ୍ପ ହେଇ। ପଠାଟା ଏମିତି ରଖିଥିଲେ ତାଙ୍କେ, ତ ବେଡ଼ିଦେବ। ଠିକ୍ ଅଛି। ଏଇଠି ଦେଖିପାରୁଥିବେ ମୋ ସାଇକେଲଟା ଏଇଠି ଅଛି। ତ ସାଙ୍ଗମାନେ, ତଥାପି ବର୍ଷା ଛାଡ଼ିନି, ତ ଧୀରେ ଧୀରେ ଯାଉଛି ମୁଁ। ତ ଏଇଭଳିଆ କିଛି ହେଇଛି। ସ୍ୱଳ୍ପ ଗଛ ଦେଖିପାରୁଥିବେ, ଖଜୁରୀ ଗଛ ଦେଖିପାରୁଥିବେ, କେଡ଼େ ବଡ଼ ପାହାଡ଼ଟି ସେଇଠି। ଆମ ବଗିଚାକୁ ଗଲେ ପୁଣି ମିଶିବା। ତ ଚାଲ। ବର୍ତ୍ତମାନ ସାଙ୍ଗମାନେ, ହଁ, ଟାଇମ୍ ହେଇଛି, ହଁ, 5ଟା 3 ହେଇଛି ଟାଇମ୍। ଆଉ ମୁଁ ବର୍ତ୍ତମାନ ଯାଉଛି। ତ ବର୍ଷା ତ ବର୍ତ୍ତମାନ ପୁରା କ୍ଲିୟର୍ କରିସାରିଲାଣି, ଦେଖିପାରୁଥିବେ ଚାରିତରଫ, ଦେଖିପାରୁଥିବେ ଚାରିକାନି। ଠିକ୍ ଅଛି। ଏମିତି କିଛି ଅଛି ପାହାଡ଼ିଆ ରୋଡ଼, ମାନେ ଏଇଭଳିଆ କିଛି ମାନେ ଏ ଜାଗାରେ ଟିକେ ମାନେ କ୍ଲିୟର୍ ଅଛି। ତ ରୋଡ଼ ଅଛି ସେଇଠୁ ଏ ପର୍ଯ୍ୟନ୍ତ ରୋଡ଼ ଅଛି। ଠିକ୍ ଅଛି। ତ ଏ ଦୁଇ ଜାଗା ମାନେ ସେ କ୍ଲିୟର୍ କରାଯାଉନି, ତ ସେଇଥିଲାଗି ମାନେ ରୋଡ଼ର ଅବସ୍ଥା ଟିକେ ମାନେ ଖରାପ ଅଛି।
ଆଗ ପଟେ ଦେଖିପାରୁଥିବେ, ସେମିତି କିଛି ମାନେ ଜୁଇଟା ମାନେ ଲହି ଲହି ଆସିବାକୁ ପଡ଼ିଲା। ତ ସେଇଟା ମାନେ ବର୍ଷା ଯୋଗୁଁ ରୋଡ଼ ଯାକ ବି ମାନେ ମଝି ମଝି କୋଳି ହେଇଯାଇଛି ସେ ତଳ ପଟେ। ମାନେ ରାସ୍ତା ଖରାପ ଯୋଗୁଁ ଭିଡ଼ିଓ ବି କରିପାରିଲିନି, ସେଇଥିଲାଗି ଟିକେ କ୍ଷମା କରିଦେ। ମାନେ ପୁରା ଏମିତି ଲହି ଲହି ଆସିବାକୁ ପଡ଼ୁଛି। ବର୍ଷା ତ ପୁରା କ୍ଲିୟର କରିସାରିଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ବଗିଚା ରହିଲା ଆମର ଉପରକାନି ପାହାଡ଼ିଆ ରୋଡ଼, ଦେଖିପାରୁଥିବେ ଏଭଳିଆ କିଛି ରୋଡ଼। ବର୍ତ୍ତମାନ ସାଙ୍ଗମାନେ, ହଁ, ସାଇକେଲଟା ରଖିଦେଲି, ହଁ, ସାଇକେଲଟା ତଳପଟେ ରଖିଦେଲି। ଏମିତି ହେଇକି ସେ ଉପର ପଟେ ଯିବାକୁ ପଡ଼ିବ। ଠିକ୍ ଅଛି, ଆମ ବଗିଚାକୁ ସେଇଠିକି ଯିବାକୁ ପଡ଼ିବ। ବର୍ତ୍ତମାନ ପହଞ୍ଚିବାର ଟିକେ ଖୁସି ଲାଗିଲା ମୋତେ। ବର୍ଷାରେ ଭିଜିଥିଲି ସେଇଠି। ବୋଉ, କୁଡ଼ିଆ ପହଞ୍ଚିଗଲି ବୋଉ। ହଁ। ହଇ, ହଁ ଗୋ।
ବୋଉ କାଇଁ ଆଉ?
ତାଙ୍କ କାଲି ପରଦିନ କହିବି।
ପରଦିନ କହିବେ। ବୁଲୁଥିଲା ଜଟ।
ହଁ, ବର୍ତ୍ତମାନ କୁଡ଼ିଆ ପହଞ୍ଚିଗଲି। ହଁ, ମୋ ମା, ନାନୀ ଆଉ ଆଈ ଅଛନ୍ତି। ଠିକ୍ ଅଛି। ବର୍ଷାରେ ସେ ପବିତ୍ର ଭାଇନା କୁଡ଼ିଆ ତଳ ସାନ କୁଡ଼ିଆଟା। ଏଇଭଳିଆ କିଛି ଆମ ବଗିଚା। ଭେଣ୍ଡି କେତେଟା ଫଳିଛି ଦେଖିପାରୁଥିବେ ଭେଣ୍ଡି ଗୁଡ଼ାକ। ତ ଅମୃତ ବି କଷି ହେଇଛି ଦେଖିପାରୁଥିବେ, ମାନେ ଛୋଟ ଛୋଟ ମାନେ ଫଳ ହେଇଛି ଦେଖିପାରୁଥିବେ ଏଇଭଳିଆ। ଏଇଟା ହେଉଛି କାନ୍ଦୁଲ ଗଛ, ଦେଖିପାରୁଥିବେ, କାନ୍ଦୁଲ ଗଛ ବି ଫଳ ଦେଉଛି ଦେଖିପାରୁଥିବେ। ବଗିଚାରୁ ପଳେଇ ଆସି ବସିକି ଆମ୍ବ ଖାଉଛି ଦେଖିପାରୁଥିବେ। ଏଇଭଳିଆ କିଛି ଦେଖିବାକୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଛି 6:03, ସନ୍ଧ୍ୟା ହେଇଗଲାଣି, ତ ଗାଁକୁ ଯାଉଛି। ବର୍ତ୍ତମାନ ସାଇକେଲ ପାଖକୁ ପହଞ୍ଚିଗଲି, ଦେଖିପାରୁଥିବେ ଏଇଠି ଅଛି ମୋ ସାଇକେଲ। ଏଇଠି ମୋ ସାଇକେଲ ଅଛି। ସାଙ୍ଗମାନେ, ଭିଡ଼ିଓଟା ଏଇଠି ରଖିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ବର୍ଷା ବି ଏମିତି ଏଭଳିଆ କିଛି ହେଉଛି। ହଁ, ପୁଣି କାଲି କ'ଣ ହେବ ସେଇଟା ଦେଖିବା। ହଁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍।